ଆମେ 18-19 ପକେଟ୍ ଚାଉଳ ରଖିଥିଲି, ଖାଇବାର ଚାଉଳ ବିକି ବିକି ଦେଇକରି ଗାଡ଼ି ରିଜର୍ଭ କରି କରି ଆଇଲି। ନେମପୁର ଥାନାକେ ଆଇଲେ ପଲେଇ ଯା ଆର୍ ଆମନେ ଭେଟ ନାଇଁ ପଡ଼େ।
ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଥାନା ଟିକ୍ରାପଡ଼ା ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଗ୍ରାମର ଲକ୍ଷ୍ମଣ ସିଂ ନାମକ ଜଣେ ଯୁବକ ନିଜ ସ୍ତ୍ରୀ ସୁନିତାଙ୍କୁ ଗତରାତିରେ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ସୁବଲିଆ ଥାନାକେ ଆଇଥିଲି। ମୋ ଝିଅକେ ଟିକରାପଡ଼ାନ ଦେଇଛେଁ। ଟିକରାପଡ଼ାନ ଘଟଣାଟେ ଘଟିଛି ବୋଲିକିରି ଖବର ପାଇଲି ଯେତେବେଲେ ଥାନାନ ଫୋନ୍ କଲେ ମୋତେ ଘରକେ ଯେତେବେଲେ ଫୋନ୍ କଲେ, ଗ୍ରାମ ରଖି ଯାଇକିରି ମୋତେ କହେଲା, ସେନୁ କରି ମୁଇଁ ଜାନିକିରି ଆଇଲି।
ତେବେ ଏହି ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେପଟେ ମୃତ ସୁନିତାଙ୍କର ବାପଘର ଲୋକମାନେ କିନ୍ତୁ ସୁନିତାଙ୍କୁ ଟଙ୍କା ପାଇଁ ତାଙ୍କ ଶାଶୁଘର ଲୋକମାନେ ନିର୍ଯାତନା ଦେଇ ମାରି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ଆମେ ବିନକାର ମଝିକେ ସଣାରେ ବିହା ଦେଇଥିଲୁ। ତାକର ଭିତରେ ଟିକେ ଝାମେଲା ଥିଲା। ଥାନା ପୁଲିସ କରି କରି ଲେଖି ପଢ଼ି କରି 12-15 ଲୋକ ଯାଇକରି ବିନକା ଥାନାନୁ କିଛି ନାଇଁ କରୁ ବୋଲିକରି ଧରିକରି ଆଇଥିଲେ। ତାହାରୁ ତାକର ଘରକେ ନାଇଁ ନେଇକରି ଅନ୍ୟ ଗାଁଟାକୁ ରଖିଦେଇଥିଲେ। ତେଣୁ ତାର ଶ୍ୱଶୁର କାଲି ଆସିଛେ ବେଲବୁଡ଼ାକେ, ଛୁଆ ଜୁଡ଼କକୁ ନେଇଯାଇଛେ। ଆର୍ ରାତି ମୋର୍ ଝିକେ ବାବୁଲାଲ, ରଞ୍ଜନ ଆର୍ ଲଖନ ସିଂ ମର୍ଡ଼ର କରି କରି ପକେଇ ଦେଇଛନ୍। ଆର୍ ଆନିକ ତାକର ଘରକେ ନାଇଁ ନେଇକରି ଏଠାନେ ଏଟା ଥୋଇ ଦେଇଛନ୍। ଆର୍ ଏଠାନେ ଏଟା ମୋର୍ ଝିକେ ମର୍ଡ଼ର କରିଛନ୍। ସେ ଛୁଆ ଜୁଡ଼କକେ କାଲିକା ବେଲବୁଡ଼ାକେ ତାଠାନୁ ଛଡ଼େଇ ନେଇଛନ୍ ଲଖଣ, ରଞ୍ଜନ ଆର୍ ବାବୁଲାଲ।
ଏପରିକି ବିଭିନ୍ନ ସମୟରେ ତାଙ୍କ ଜ୍ୱାଇଁ ଟଙ୍କା ମାଗୁଥିବା ବେଳେ ଗତକାଲି ମଧ୍ୟ 30,000 ଟଙ୍କା ବାପଘରୁ ଆଣିବାକୁ କହିଥିଲେ। ହେଲେ ସୁନିତା ତାଙ୍କ ବାପଘରକୁ ଟଙ୍କା ଆଣିବାକୁ ନ ଯିବାରୁ ଲକ୍ଷ୍ମଣ ସୁନିତାଙ୍କୁ ହତ୍ୟା କରିଥିବା ତାଙ୍କ ବାପଘର ଲୋକମାନେ ପୁଲିସ ଆଗରେ ଅଭିଯୋଗ କରିଛନ୍ତି। ତେଣୁ ଖବର ପାଇବା ପରେ ଘଟଣାସ୍ଥଳରେ ସୁବଳୟା ପୁଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅଭିଯୋଗକୁ ଭିତ୍ତି କରି ଏହାର ଅଧିକ ଅନୁସନ୍ଧାନ କରୁଛନ୍ତି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ଘଟାଇଥିବା ସ୍ୱାମୀ ଲକ୍ଷ୍ମଣ ସିଂ ବୀରମହାରାଜପୁର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଏହାର ତଦନ୍ତ ଚାଲିଥିବା ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମର ସୁବଳୟ ଥାନାରେ ଗୋଟେ ମାନେ ହତ୍ୟା ମାମଲା ରୁଜୁ ହେଇଛି। ଅଭିଯୋଗକାରୀ ବିହାରୀ ସିଂ, ବାପା ଅନିରୁଦ୍ଧ ସିଂ, ଘର ଟିକରାପଡ଼ା। ତାଙ୍କର ଅଭିଯୋଗ ଆଧାରରେ ସୁବଳୟ ଥାନା କେସ୍ ନମ୍ବର 135 ଡେଟେଡ଼ 30/12/2021 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଗୋଟିଏ ମୋକଦ୍ଦମା ରୁଜୁ ହେଇ ବର୍ତ୍ତମାନ ଆମେ ସ୍ପଟ୍ରେ ଅଛୁ। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ୍ ଚାଲିଛି, ଇନକ୍ୱେଷ୍ଟ ହେବ ଆଉ ତଦନ୍ତ ପରେ ଡିଟେଲ କ'ଣ, କାହିଁକି ଏଇ ହତ୍ୟା ହେଇଛି, କ'ଣ ପାଇଁ ହେଇଛି, ତାର ସବୁ ଦିଗ ଉନ୍ମୋଚନ କରାଯାଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।